ଏବେ ଆସିଲା ବଡ଼ ଖବର। ଦିନକୁ ପିଅନ୍ତୁ ତିନି ଥର ଚା, ଆପଣଙ୍କୁ ହେବ ନାହିଁ କରୋନା। ବୈଜ୍ଞାନିକ କଲେ ବଡ଼ ଖୁଲାସା। କ'ଣ ସତ, କ'ଣ ମିଛ, ପୁରା ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଭାରତରେ କରୋନା ମହାମାରୀର ଦ୍ୱିତୀୟ ଲହର ହଇଚଇ ସୃଷ୍ଟି କରୁଛି। ଏହି ରୋଗ ସହିତ ଲଢ଼ିବା ପାଇଁ ଲୋକଙ୍କ ପାଖରେ ସଠିକ୍ ସୂଚନା ରହିବା ଆବଶ୍ୟକ। କିନ୍ତୁ କରୋନା ବିଷୟରେ ଅନେକ ମିଥ୍ୟା ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହିପରି ଏକ ମିଥ୍ୟା ଖବରରେ ଦାବି କରାଯାଇଛି ଯେ ଚା ପିଇବା ଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ। ଏହି ଖବର କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏହି ମିଥ୍ୟା ଖବରରେ କୁହାଯାଇଛି ଯେ ଯଦି କେହି ଦିନକୁ ତିନି ଥର ଚା ପିଉଛନ୍ତି, ତେବେ ସେ କରୋନା ସଂକ୍ରମିତ ହେବେ ନାହିଁ। ଭାରତ ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲ PIB fact check ଏହି ଦାବିକୁ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛି। ଚା ପିଇବା ଦ୍ୱାରା କରୋନା ଭାଇରସ ସଂକ୍ରମଣକୁ ରୋକାଯାଇପାରିବ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ କରିନଥିବା ପିଆଇବି ଚେକ୍ ପକ୍ଷରୁ କୁହାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ କହିଛି ଯେ କୋଭିଡ-19କୁ ଏଡ଼ାଇବା ପାଇଁ ବାରମ୍ବାର ହାତ ଧୋଇବା, ମାସ୍କ ଲଗାଇବା ଏବଂ ସାମାଜିକ ଦୂରତା ଅନୁସରଣ କରିବା ଆବଶ୍ୟକ।